ପାଞ୍ଚଶହଘର ଭୁୟାଁ ସମାଜର ତ୍ରୀଦିବସୀୟ ପଞ୍ଚବାର୍ଷିକ ଦ୍ବାଦଶ ମହାସଭା। ଝାରସୁଗୁଡା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାର ଜାତି ପାଞ୍ଚଶହଘର ଭୁୟାଁ ସମାଜର ତ୍ରୀଦିବସୀୟ ପଞ୍ଚବାର୍ଷିକ ଦ୍ବାଦଶ ମହାସଭା ସୁନ୍ଦରଗଡ଼ ଜିଲ୍ଲା ପାଣ୍ଡେରପାଲି ରାଏଡିହି ନିକଟସ୍ଥ ଚେମଠାପଡାରେ ମହାସମାରୋହରେ ପାଳିତ ହୋଇଯାଇଛି। 10 ମାର୍ଚ୍ଚ ଶୁକ୍ରବାର ଦିନ ଅପରାହ୍ନରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। 11 ମାର୍ଚ୍ଚ ଶନିବାର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରୀୟ କମିଟି ଉପଦେଷ୍ଟା ରତ୍ନାକର ପ୍ରଧାନ, ଜଗବନ୍ଧୁ ଭୋଇ, କେନ୍ଦ୍ରୀୟ କମିଟି ଉପସଭାପତି ଅମୀୟ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବଡଗାଁ ଅକ୍ଷୟ କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝାରସୁଗୁଡା ଜିଲ୍ଲା ସୁନୀତା ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରାର୍ଥୀ ସୁନ୍ଦରଗଡ଼ ଭବାନୀ ଶଙ୍କର ନାଏକ, ବିଧାୟକ ତଳସରା ଅତିଥି ଯୋଗଦେଇ ସଭାରେ ସମାଜର ଆରାଧ୍ୟ ଦେବତା ଶ୍ରୀ ଶିବଶଙ୍କରଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନାର ଶୁଭାରମ୍ଭ କରିଥିଲେ। ସମାଜର ସ୍ୱର୍ଗାରୋହଣ କରିଥିବା ଜନପ୍ରତିନିଧି ତଥା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସ୍ୱର୍ଗୀୟ ଗଙ୍ଗାଧର ପ୍ରଧାନ, ହେମାନନ୍ଦ ବିଶ୍ୱାଳ, ଚତୁର୍ଭୁଜ ସାହୁ, ଶ୍ରୀବତ୍ସ ସାହୁ, ଜନ୍ମଜୟ ପ୍ରଧାନ, ଲୋକନାଥ ପ୍ରଧାନ, ଡୋଳାମଣି ସିଂ, ମହେନ୍ଦ୍ର କୁମାର ସିଂ, ନବୀନ କୁମାର ଗଡ଼ତିଆ, ବିଦ୍ୟାଧର ପ୍ରଧାନ, ବାଞ୍ଛାନିଧି ନାୟକ, ଅନନ୍ତ ଟଉତିଆ, ଦୟାନିଧି ରାଉତିରିଆ, ଧରମ ସିଂ ରାଉତିଆ, ପ୍ରଦୀପ ବିଶି, ଦୁର୍ଯ୍ୟୋଧନ ସାଙ୍କ ପାଇଁ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଥିଲା। ଏହା ସହିତ ସାନଗାଦିର ସଭାପତି ଓ ସମ୍ପାଦକଙ୍କ କାର୍ଯ୍ୟକାଳ ଶେଷ ସମୟରେ ଭବ୍ୟ ସମ୍ବର୍ଦ୍ଧନା ସହ ଅତିଥିମାନଙ୍କ ଦ୍ୱାରା ସମାଜର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ସମ୍ବନ୍ଧୀୟ ରୀତିନୀତି, ବ୍ୟକ୍ତିବିଶେଷଙ୍କୁ ମଦପାନରୁ ନିବୃତ୍ତ, ଆଧୁନିକ ସଭ୍ୟତାର ସମୟର ତାଳରେ ତାଳ ମିଳାଇ ଚାଲିବା ସହ ସମାଜର ପୁରାତନ କୁଟୀର ଶିଳ୍ପ ଓ ପରମ୍ପରା ପ୍ରତି ପ୍ରାଧାନ୍ୟ ଦେବାକୁ ବାର୍ତ୍ତା ଦେଇଥିଲେ। 12 ମାର୍ଚ୍ଚ ରବିବାର ଉଦଯାପନୀ ଉତ୍ସବରେ ଭୀଷ୍ମଦେବ କାଲୋ, କେନ୍ଦ୍ରୀୟ କମିଟି କାର୍ଯ୍ୟକାରୀ ସଭାପତି, ଜଗବନ୍ଧୁ ଭୋଇ, କେନ୍ଦ୍ରୀୟ କମିଟି ଉପସଭାପତି, ନାରାୟଣ ଛେମରିଆ, ପାଣ୍ଡେରପାଲି ସାନଗାଦି ସଭାପତି, ସନାତନ ପ୍ରଧାନ, ପାଣ୍ଡେରପାଲି ଉପସଭାପତି, ସୁରତ ରାମ ପ୍ରଧାନ, ପାଣ୍ଡେରପାଲି ସମ୍ପାଦକ, ଗୁଲବଦନ ଶାହ, କେନ୍ଦ୍ରୀୟ କମିଟି ସହ ସମ୍ପାଦକ, ଦିଲେଶ୍ୱର ଶାହ, କେନ୍ଦ୍ରୀୟ କମିଟି ସହ ସମ୍ପାଦକ, ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରୀୟ କମିଟି ଉପସ୍ଥିତ ରହି ସମ୍ବିଧାନ ସଂଶୋଧିତ ଆଲୋଚନା, ଜନଗଣନା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ କେଶବ ଚନ୍ଦ୍ର ନାୟକ ସଂଯୋଜନା କରିଥିବା ବେଳେ କେନ୍ଦ୍ରୀୟ କମିଟି ସଦସ୍ୟ ପୁଷ୍ପକ ପ୍ରଧାନ ମଞ୍ଚ ପରିଥିଲେ। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ନମସ୍କାର।
ନମସ୍କାର।
ଶୁଭ ପରିଚୟ ସାର୍।
ଭବାନୀ ଶଙ୍କର ଭୋଇ, ବିଧାୟକ ତଳସରା। ଜାତି ପାଞ୍ଚଶହଘର ଭୁୟାଁ ସମାଜର ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ସେଟା ଆପଣମାନେ ଦେଖୁଥିବେ, ଖୁବ୍ ଧୁମଧାମରେ ପାଳିତ ହେଉଛି। ଆଉ ବିଶେଷ କରି ସମାଜ ଆଗକୁ ଶିକ୍ଷା କ୍ଷେତ୍ରରେ, ଦୀକ୍ଷା କ୍ଷେତ୍ରରେ ଯେମିତି ଆଗକୁ ଯିବ, ସେଥିପ୍ରତି ସମସ୍ତଙ୍କୁ ସଚେତନ କରବାର ସଙ୍ଗେ ସଙ୍ଗେ ସମାଜ ଯେନ୍ତା ଆଗକୁ ଆସିପାରବା ଆଉ ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରବା, ସେଥିପାଇଁ ଆମର ଭୂୟାଁ ସମାଜରେ ସଭା ହେଇଛି। ଆଉ
ପ୍ରକାଶ ହୁଏ, ତାହେଲେ ଉଭୟ ପୁଅ ଝିଅ ପକ୍ଷକୁ ସର୍ବନିମ୍ନ
ମୋ ନାଁ ହେଉଛି ଜଗବନ୍ଧୁ ଭୋଇ। ମୁଁ କେନ୍ଦ୍ରୀୟ କମିଟି ପାଞ୍ଚଘର ଭୂୟାଁ ସଂଘର କେନ୍ଦ୍ର କମିଟିର ଉପସଭାପତି,
ଲଗ୍ନ ସ୍ଥିର ବାବଦକୁ ମୂଳ ଟଙ୍କା 500 ରଖାଗଲା।
ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର। ଦେଖନ୍ତୁ, ଆମର ଆଜି ପାଞ୍ଚ ଦ୍ୱାଦଶ ମହାସଭା ଚାଲିଛି। ଏଇ ଚେମଠାପଡ଼ା ଆମର ବ୍ଲକ ବଡ଼ଗାଁରେ ଚେମଠାପଡ଼ାରେ ଚାଲିଛି। ଆମର ମା ମାନେ କିମ୍ବା ଆମର ଭାଇମାନେ ଆଜି ମାନେ ଯେଉଁ ଦିନରୁ ପାଞ୍ଚଶହଘର ଭୂୟାଁ ସମାଜର ଏକତ୍ରିତ ହେଲା, ସେଦିନଠୁ ଆଜି ଆଏସ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିଛନ୍ତି। ଶିକ୍ଷା ଦିଗରେ ମାନେ ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, ବହୁତ ସଂଖ୍ୟାରେ। ମା ମାନେ ମଧ୍ୟ ବହୁତ ପଦପଦବୀରେ ଅଛନ୍ତି। ସେମାନେ ସରପଞ୍ଚ ମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ସରପଞ୍ଚ, ସମିତି ଏବଂ MLA ଆଉ ଆମର ଜିଲ୍ଲା ପରିଷଦ ମଧ୍ୟ ଆଜି ଦେଖାଯାଉଛନ୍ତି ଆମର ସମାଜରେ। ଆମର ସମାଜ ବହୁତ ବିକାଶ ଗତି କରୁଛି ଆଗାମୀ।